ଆମର ଏଠି ଗୋଟେ ଚିନୁଆ ବାମଣ ଅଛି, ଦାସଟା ଦାସେ ପାଣିରେ ମଳିଲେ ମାସେ ଦାସ ଗୁଡ଼ା ଗୌଡ଼, 80 ବର୍ଷ ହେଇନି, ଅଛି ସେଠି ଗୋଟେ। ଚିହ୍ନିବ? କାହିଁ ଚିହ୍ନିବନି? ତୁ ସେ ଫିଲ୍ଡରେ କାମ କରୁଛୁ, କ'ଣ ପବ୍ଲିକ୍ ରିଲେସନ୍? ତୁ ସେଠି 10 ବର୍ଷ ହେଲା କାମ କଲୁଣି, 10ଟା ADM ପାର ହେଇଥିବେ କି 3ଟା କି 5ଟା କଲେକ୍ଟର ପାର ହେଇଥିବେ, କାହିଁ ତୋତେ ଚିହ୍ନିନାହାନ୍ତି? ନା, ମୁଁ ଯାଇନି। କାହିଁ ଯାଇନୁ? ତୋର ତ ହାୟର ଲେଭେଲ୍ ପବ୍ଲିକ୍ ରିଲେସନ୍ ନାହିଁ। ତୁ ଯା, ଆମ ରାଉରକେଲା ADMକୁ ପଚାରିବୁ କିଏ। କେମିତି ଜାଣିଛନ୍ତି ତାକୁ? କ'ଣ କିଛି ନାହିଁ, ସେ ଆସେ, ନମସ୍କାର କରିକି ଯାଏ। କୁଆଡ଼େ ଆସିଥିଲୁ? ସାରେ ବାସ୍। ଆପଣ ଶୁଣିଲେ ତ, ଆପଣ ଭାରି ଭଲ ଲୋକ, ଆପଣଙ୍କର ମେଛା ଭଲ, ଆପଣଙ୍କ ଡ୍ରେସ୍ ଭଲ, ଆପଣଙ୍କ ଢୋ ଭଲ, ନମସ୍କାର। ଆପଣ ନୂଆ ଆସିଥିଲେ ତ ବତେଇଦେଲି, ଗୋଟେ ସଞ୍ଜୟ ପଣ୍ଡା ରାଉରକେଲାରେ ରହେ। ସିଏ ତାର ଯେତେ ଚେଲା ଚାମୁଣ୍ଡା ଡାକିକି କହିଲେ, ଏଇଟା କିଏ, ଏମିତି କ'ଣ କହୁଛି? କହିଲେ, ଆପଣ ଜାଣିନାହାନ୍ତି, ଏଇଟା ବଡ଼ ନାଙ୍ଗୁଡ଼, ଅତି ଶାନ୍ତଶିଷ୍ଟ, ମହାଲାଙ୍ଗୁଡ଼ ବିଶିଷ୍ଟ, ପରମ ବୈମାନ ସିଂ ଯାଦବ, କିଛି ବି କରିଦେଇପାରେ ଦରକାର ପଡ଼ିଲେ। ଆଗ କରୁଥିଲେ ନା।